ଶୁଣ ଶୁଣ ଶୁଣ।
ରେଡି କର। କଲିକତି କଫ୍ ସିରପର ନିଶାଏ ଓଡ଼ିଶାର ଯୁବପିଢ଼ି ନିଶାଖୋର ହେଇଗଲ।
କୋଲକାତାର ଗୋଟେ ମେଡିସିନ କମ୍ପାନୀର ହଜାର ହଜାର କଫ୍ ସିରପ କଟକ ଆସୁଥିଲେ। ନିଶା ମାଫିଆଙ୍କର ମାଧ୍ୟମରେ କଟକରେ ଡିଷ୍ଟ୍ରିବ୍ୟୁଟର ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ସପ୍ଲାଇ କରୁଥିଲେ। ଏମିତି ଚାଲିଥିଲା ବେଆଇନ କାରବାର।
ଦୀର୍ଘ ବର୍ଷ ହୋଇଗଲ, ବଲାଙ୍ଗୀର ସହରେ ଏଇ କଫ୍ ସିରପର ବ୍ୟାପାରଟା ଚାଲିছিল।
ଆରେ, ଅନ୍ ସ୍ପଟରେ 12 ଜଣଙ୍କୁ ପୋଲିସ ମାଡ଼ ପଇଲା ରେ ବାପୁ। ସେମାନଙ୍କୁ ତୋପ କରିକି ପୋଲିସ ଜାଲ ବିଛେଇକି ଆହୁରି 22 ଜଣଙ୍କୁ ଆରେଷ୍ଟ କରି ପକେଇଲା। କଟକର ଡିଷ୍ଟ୍ରିବ୍ୟୁଟର ତୋପ ନାଇଁ ରେ, ତାକୁ ବି ଆରେଷ୍ଟ କରିଦେଲା ରେ। ବେଲେ ସମସ୍ତେ ମାମୁଁ ଘରକୁ ସାଲ ରେ।
এই କାରବାରେ ମୋଟ 37 ଜଣକେ ପୋଲିସ ଆରେଷ୍ଟ କରିছে।
ବାଲାଙ୍ଗୀରର 24, କଟକର 5 ଜଣ, ବରଗଡ଼ର 4 ଜଣ ଆଉ ଉତ୍ତରପ୍ରଦେଶର 2 ଜଣଙ୍କୁ ପୋଲିସ ଆରେଷ୍ଟ କରିଛନ୍ତି। କଥାରେ ନେଇକି ଆପ କେଶ ହାତରେ ମାଲୁଣି ପଡୁଛନ୍ତି, ଇଚ୍ଛାରେ ବେଶ ପକଉଛନ୍ତି।
ବାବା ବାବା, ওটা নয় গো, ମାଲୁଣି ହାତରେ ପଡ଼ିଛି କେଶ, ଯେମନ୍ତ ଇଚ୍ଛା ସେ କରୁଛି ବେଶ।
ସେତା ଏକା।
ବଲାଙ୍ଗୀର ପୋଲିସ କଟକେর କଫ୍ ସିରପ ଗୋଦାମতে ଚଢ଼ଉ କରିছেন।
ଆରେ, ଗୋଦାମରୁ ବି ପ୍ରଚୁର ପରିମାଣର କଫ୍ ସିରପ ଜବତ ଦେଇଛନ୍ତି ରେ ବାପ। 13 ତାରିଖରେ ଅନ୍ ସ୍ପଟରେ ମଧ୍ୟ 35 ଲକ୍ଷ ଟଙ୍କାର କଫ୍ ସିରପ ଜବତ ହେବା ସହିତ 2ଟା ମାଲ ବୋଝେଇ ଗାଡ଼ି ଆଉ ଗୋଟେ ଦାମୀ କାର ମଧ୍ୟ ଜବତ ଦେଇଛନ୍ତି। ବେଲେ ନିଶା ବେପାର ନୁହେଁ କାର।
অত বড় বেআইন নিশা কারবারকে পুলিশ কেমন জানেনি?
ଆରେ, କଟକର ଡିଷ୍ଟ୍ରିବ୍ୟୁଟର ଆରେଷ୍ଟ ହେଲା। କଟକ ଗୋଦାମରୁ ପ୍ରଚୁର ପରିମାଣର କଫ୍ ସିରପ ଜବତ ହେଲା। କଟକ ପୋଲିସ ମାନିବାକୁ ପ୍ରସ୍ତୁତ ନୁହନ୍ତି। ବେଲେ ଓଜନ ଚାଉଳର ଭାତ ଖାଉଛନ୍ତି।
অবে বলাঙ্গীর পুলিশের একটু টিম কলিকতা যায় তদন্ত করছে গো।
ଡ୍ରଗ୍ସ ଡିଲିଂ ଅଭିଯୋଗରେ ପୋଲିସ ଏପର୍ଯ୍ୟନ୍ତ 14 ଜଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିଦେଇଛନ୍ତି। ସେସବୁ ଆକାଉଣ୍ଟରେ କୋଟି କୋଟି ଟଙ୍କା ଜମା ହେଇଛି ବୋଲି ପୋଲିସ ବର୍ତ୍ତମାନ ସନ୍ଦେହ କରୁଛନ୍ତି। ବେଲେ ଆଦରୁ ମୁଁ ବିତ୍ତ।
হ্যাঁ, এগুলো সবাই যুবগোষ্ঠীকে নষ্ট করেছে।
ପୋଲିସ ନିରପେକ୍ଷ ଭାବରେ ତଦନ୍ତ କରିକି ସମସ୍ତଙ୍କୁ ଏଗେନଷ୍ଟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଇଏ ନିଶା ବେପାର ବନ୍ଦ ହେଇପାରିବ। ପତ୍ର ନେଇକି ରେ ପୁଅ, ପାନ ତୁଣ୍ଡକୁ ରଙ୍କ ଗଲା, ପାନର ଜୀବନ ଗଲା ବୋଲେ।
ওটা নয় গো, ରଙ୍କ ତୁଣ୍ଡକୁ ପାନ ଗଲା, ପାନ କହିଲା ମୋ ଜୀବନ ଗଲା।